ଆପଣ ପରିଚୟ ଆଜ୍ଞା?
ମୁଁ ଭାଗୀରଥି ବଳ, ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ, ଭଦ୍ରକ ଜିଲ୍ଲା।
ଆଜି କାର୍ଯ୍ୟକ୍ରମ ହେଉଥିଲା କ'ଣ?
ଆଜି ଆମର ବାସୁଦେବପୁର ବିଜୁ ଜନତା ଦଳ ତରଫରୁ ଯେ ଜନସମ୍ପର୍କ ଅଭିଯାନ ଯେଉଁ କରିଥିଲେ ଆମେ ଜନସମ୍ପର୍କ ପଦଯାତ୍ରା, ସେଇ ଜନସମ୍ପର୍କ ପଦଯାତ୍ରାଟା ଆମର ଆରମ୍ଭ ହେଲା ବାଲିନଗର ପଡ଼ିଆ, ଯାଦବ ପଡ଼ିଆ ଏବଂ ଲକ୍ଷ୍ମୀନାରାୟଣ ମନ୍ଦିର ପାଖରୁ। ସେଠି ଆମେ ନମସ୍କାର କରି ଠାକୁରଙ୍କର ଆଶୀର୍ବାଦ ନେଇ ଆମେ ଟାଉନ୍ ହଲ୍ ପର୍ଯ୍ୟନ୍ତ ଗଲୁ। ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ମା ମାଉସୀମାନେ ଥିଲେ, ଯୁବକମାନେ ଥିଲେ, ସାମ୍ବାଦିକ ବନ୍ଧୁ ଥିଲେ, ସମସ୍ତେ ଥିଲେ। ସମସ୍ତଙ୍କ ମନ ଭିତରେ ବହୁତ ଆନନ୍ଦ ଉତ୍ସାହ ଥିଲା ଏବଂ ବିଜୁ ଜନତା ଦଳ ଯେଉଁ ଜନସମୁଦ୍ରରେ ପରିଣତ ହେଇଛି, ସେ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ସବୁ ଆମର ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଯେଉଁ ପ୍ରକାର ସବୁ ଯୋଜନା ସବୁ ମୁଖ୍ୟମନ୍ତ୍ରୀ ଆମର କରିଛନ୍ତି, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ସେ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚେଇବା ଏବଂ ଲୋକମାନଙ୍କର ଦୁଃଖ ସୁଖ ବୁଝିବା ଏବଂ ଲୋକମାନଙ୍କୁ ତାଙ୍କର ଯୋଜନା ବିଷୟରେ ସବୁ ଅବଗତ କରିବା। ଏବଂ ମନେକର ଯେଉଁ ଗୋଟେ ଯୋଜନା ଆମର ଯେଉଁ ହେଇଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଯେଉଁ ରେସନ କାର୍ଡ଼ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଇଛି, ସେ ରେସନ କାର୍ଡ଼ ଯେଉଁମାନେ ବାଦ ପଡ଼ିଛନ୍ତି ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମଧ୍ୟ ତାଙ୍କ ନାଁ ନାହିଁ। କିନ୍ତୁ ସେ ନାଁ ନଥିଲେ ମଧ୍ୟ ସେ ଜଣେ ପରିବାରର ସଦସ୍ୟ ହେଇଥିଲେ ସେ ଜଣଙ୍କ ନାଁ ବାଦ ଦେଇକି ଆଉ ଜଣଙ୍କ ନାଁ ମଧ୍ୟ କରିହେବ। କିନ୍ତୁ ସେ ଜିନିଷ ସମସ୍ତେ ଜାଣିନାହାନ୍ତି। ତେଣୁ ଲୋକମାନଙ୍କ ପାଖକୁ ଆମେ ଗଲେ, ଲୋକମାନଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କଲେ ଯୋଜନା ଗୁଡ଼ିକ ତାଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯେଉଁ ଯୋଜନା ଗୁଡ଼ିକ ତିଆରି କରୁଛନ୍ତି ଆମର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଯୋଜନା ଗୁଡ଼ିକ ସଫଳ ରୂପାୟନ ହୋଇପାରିବ। ଏବଂ ଯେଉଁ ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ ଏବଂ ବିକାଶ ଧାରା ଯେଉଁ ଚାଲିଛି, ଓଡ଼ିଶାରେ ଚାଲିଛି, ସେ ବିକାଶ ଧାରା ମଧ୍ୟ ଚାଲିବ ଏବଂ ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ ରହିବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି। ଏବଂ ନବୀନ ବାବୁ ଆମର ଯେଉଁ ଓଡ଼ିଶାର ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଷଷ୍ଠ ଥର ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ହେବେ, ସେଥି ସନ୍ଦେହର ଅବକାଶ ନାହିଁ। ତେଣୁ ଲୋକମାନଙ୍କର ଆଶୀର୍ବାଦ ରହିଛି ଆଉ ରହିବ ଆଉ ରହିଥିବ ମଧ୍ୟ। ଯେଉଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ସେ ଯେଉଁ ଆମ ଗାଁକୁ କାମ, ଯେଉଁ ମାଆକୁ ସମ୍ମାନ, ସେ ଯେଉଁ ଆଧାର କରିଥିଲେ, ଆଜି ସଫଳ ରୂପାୟନ ହେଇଛି ସେ ଜିନିଷ। ଆଜି ଗାଁରେ ସବୁ କଂକ୍ରିଟ ରୋଡ଼ ଏବଂ ମାଆମାନଙ୍କର ଯେଉଁ ମହିଳା SHG group ତିଆରି ହେଇଛି, ମାଆମାନଙ୍କୁ ଯେଉଁ ଟଙ୍କାକିଆ ଋଣ ସୁଧରେ ଦିଆଯାଉଥିଲା, ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ବିନା ସୁଧରେ ମାଆମାନେ ପାଇପାରିବେ। ଘରର ଉନ୍ନତି ହେଇପାରିବ, ଲୋକମାନେ ଶାନ୍ତିରେ ରହିବେ, ପରିବାର ଶାନ୍ତିରେ ରହିବ। ତେଣୁ ଏମିତି ଯୋଜନା ସବୁ ତିଆରି କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ପ୍ରତି ଏ 4.5 କୋଟି, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ସେ ନିଶ୍ଚିତ ଭାବରେ ତାଙ୍କ ଦେହ ସୁସ୍ଥ ରହିବ ଏବଂ ନିରୋଗ ରହିବେ ଏବଂ ଲୋକମାନଙ୍କର ଆଶୀର୍ବାଦ ଏମିତି ଉଜାଡ଼ି ପଡ଼ିବ ଯେମିତି ଷଷ୍ଠ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେବେ ଏବଂ ଓଡ଼ିଶାର ବିକାଶ ଧାରାକୁ ଆଉ ଆଗେଇ ନେବେ।